My dear +2 second year student, welcome to our YouTube channel Sachi Sir. ଆଜି ଆମେ ଓଡ଼ିଆ ଅପସନାଲର ଗୋଟିଏ କବିତା ନିର୍ବାସିତର ବିଳାପ, ଯାହାର କବି ହେଉଛନ୍ତି ଭକ୍ତ କବି ମଧୁସୂଦନ ରାଓ, ତାଙ୍କର କବିତାରେ ଥିବା 1 ମାର୍କର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଚାଲ ଆମେ ସେଇ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ନିର୍ବାସିତ ବ୍ୟକ୍ତିଟି କେଉଁ ଆଡ଼କୁ ଦେଖୁଥିଲା? ନିର୍ବାସିତ ବ୍ୟକ୍ତିଟି ସେ ଏକ ନିର୍ଜନ ଦ୍ୱୀପରେ ଥିଲା ଏବଂ ସେ ନିର୍ଜନ ଦ୍ୱୀପର ଚାରିପଟେ ସମୁଦ୍ର ଥିଲା ଏବଂ ମଝିରେ ଗୋଟେ ଭୂମିଖଣ୍ଡ ଥିଲା, ତାକୁ ଆମେ ଦ୍ୱୀପ ବୋଲି କହୁ। ତ ନିର୍ବାସିତ ବ୍ୟକ୍ତିଟି କେଉଁ ଆଡ଼କୁ ଦେଖୁଥିଲା? ସେ ଦ୍ୱୀପରେ ଥାଇ ସେ ଚାରି ଦିଗକୁ ଦେଖୁଥିଲା। ଆନ୍ସର ଏଠାରେ ହେବ ଚଉଦିଗକୁ। ଚଉଦିଗର ଅର୍ଥ ହେଉଛି ଚାରି ଦିଗ। କୋଶ୍ଚିନ୍ ନମ୍ବର 2, ନିର୍ବାସିତ ବ୍ୟକ୍ତିଟି ଚଉଦିଗରେ ଯାହା ସବୁ ଦେଖୁଥିଲା, ସେ ସବୁର ସେ କ'ଣ ବୋଲି ଭାବୁଥିଲା? ଅଧୀଶ୍ୱର ବୋଲି ଭାବୁଥିଲା ବା ତାକୁ ଆମେ ମାଲିକ ବୋଲି ବି କହିପାରିବା। କୋଶ୍ଚିନ୍ ନମ୍ବର 3, ନିର୍ଜନ ଦ୍ୱୀପରେ ନିର୍ବାସିତ ବ୍ୟକ୍ତିଟି ପାଖରେ କେତେ ଲୋକ ଥିଲେ? କିଛି ଲୋକ ନଥିଲେ। ନିର୍ଜନ ଦ୍ୱୀପରେ କେବଳ ଏକୁଟିଆ କବି ହିଁ ଥିଲେ। କୋଶ୍ଚିନ୍ ନମ୍ବର 4, କୀଟ ପତଙ୍ଗ, ପକ୍ଷୀ, କେଶରୀ, କରି ଓ ପଶୁ ଏହାର କାହାର ସୃଷ୍ଟି ବୋଲି ସେ ଭାବୁଥିଲେ? ତାର ନିଜର ବୋଲି ଭାବୁଥିଲେ। କୋଶ୍ଚିନ୍ ନମ୍ବର 5, ମୁନି ନୟନକୁ କିଏ ମୋହିତ କରିଛି? ମୁନି ନୟନ ମାନେ ହେଉଛି ସାଧୁ ସନ୍ଥ ସନ୍ନ୍ୟାସୀ ମାନେ। ଏମାନଙ୍କୁ କୋଉ ଜାଗା ମୋହିତ ଲାଗେ? ବିଜନତା ଜାଗା। ବିଜନତାର ଅର୍ଥ ହେଉଛି ଜନମାନବ ଶୂନ୍ୟ। କୋଶ୍ଚିନ୍ ନମ୍ବର 6, କେଉଁଠାରେ ବାସ କରିବା ବରଂ ଭଲ ବୋଲି କବି ବିଚାର କରିଛନ୍ତି? ରଣକ୍ଷେତ୍ରରେ। ମାନେ କବି ନିର୍ଜନ ଦ୍ୱୀପରେ ଅଛନ୍ତି, ହେଲେ ନିର୍ଜନ ଦ୍ୱୀପ କବିକୁ ଭଲ ଲାଗୁନାହିଁ। ଏଠାରୁ ବରଂ ଭଲ କୋଉ କ୍ଷେତ୍ର? ରଣକ୍ଷେତ୍ର ଭଲ ବୋଲି କହିଛନ୍ତି। ରଣକ୍ଷେତ୍ରର ଅର୍ଥ ହେଉଛି ଯୁଦ୍ଧ କ୍ଷେତ୍ର। 7 ନମ୍ବର, ନିର୍ବାସିତ ବ୍ୟକ୍ତିଟି ଏ ଭୀମସ୍ଥଳେ କାହାକୁ ଅଧମ ଗତି ବୋଲି କହିଛି? ରାଜ୍ୟ ପ୍ରାପ୍ତିକୁ କହିଛି। କୋଶ୍ଚିନ୍ ନମ୍ବର 8, ସୁନ୍ଦର ଦେବତୁଲ୍ୟ ବୋଲି କାହାକୁ କୁହାଯାଇଛି? ଦେବତୁଲ୍ୟ ବୋଲି ନର ଆନନ, ମଣିଷର ମୁଖକୁ କୁହାଯାଇଛି। କୋଶ୍ଚିନ୍ ନମ୍ବର 9, ନିର୍ବାସିତର କେଉଁ ବାରତା ନଯିବ ଜନସମୀପ? ମାନେ ଜୀବନର ଦୀପ ଲିଭିଯିବା। କବି ତାଙ୍କ ଜୀବନକୁ ଏକ ଦୀପ ସହିତ ତୁଳନା କରିଛନ୍ତି ଏବଂ ଜୀବନର ଦୀପ ଲିଭିଯିବାର ବାରତା ତାର ଲୋକମାନଙ୍କ ପାଖକୁ ଯିବ ନାହିଁ ବୋଲି କବି ମନେ କରୁଛନ୍ତି। କୋଶ୍ଚିନ୍ ନମ୍ବର 10, ସେ ନିର୍ଜନ ଦ୍ୱୀପରେ ନିର୍ବାସିତଟର କ'ଣ ଲିଭିଯିବ? ଜୀବନର ଦୀପ ଲିଭିଯିବ। କୋଶ୍ଚିନ୍ ନମ୍ବର 11, ମନୁଷ୍ୟର କଣ୍ଠଧ୍ୱନିର ସ୍ୱରୂପ କିପରି? ମଣିଷର କଣ୍ଠଧ୍ୱନିକୁ କବି ମଧୁମୟ ବୋଲି କହିଛନ୍ତି। କୋଶ୍ଚିନ୍ ନମ୍ବର 12, ନିର୍ବାସିତ ବ୍ୟକ୍ତିଟି କେଉଁ ଶବ୍ଦ ଶୁଣି ଚମକି ପଡୁଥିଲା? ନିଜର କଣ୍ଠସ୍ୱରକୁ ନିଜେ ସେହି ନିର୍ଜନ ଦ୍ୱୀପରେ ଥାଇ ଶୁଣି ଚମକି ପଡୁଥିଲା। କୋଶ୍ଚିନ୍ ନମ୍ବର 13, କେଉଁମାନେ ନରପ୍ରବାହ ଜାଣିନଥିବାରୁ ଅନାସ୍ଥା ଭାବ ପ୍ରକଟ କରୁଥିଲେ? ମାନେ ଏଠାରେ ହେବ ପଶୁମାନେ। ସେ ଯେଉଁ ନିର୍ଜନ ଦ୍ୱୀପରେ ଯେଉଁ କୀଟ କରିମାନେ ଥିଲେ ସେମାନେ। କେଉଁ ଅନୁଭୂତି ପାଇବା ପାଇଁ ଦେବତାମାନେ ମଧ୍ୟ ନରଜନ୍ମ ପାଇଁ ଆଗ୍ରହୀ ହୁଅନ୍ତି? ବନ୍ଧୁତା ଓ ପ୍ରେମ ପାଇବା ପାଇଁ। କୋଶ୍ଚିନ୍ ନମ୍ବର 15, ଗିରି ଓ ସମୁଦ୍ର ଲଙ୍ଘନ କରିବା ପାଇଁ ନିର୍ବାସିତ ବ୍ୟକ୍ତିଟି କ'ଣ ଚାହୁଁଥିଲା? ପକ୍ଷ ଚାହୁଁଥିଲା, ବିହଙ୍ଗ ପକ୍ଷ। କୋଶ୍ଚିନ୍ ନମ୍ବର 17 ଅର୍ 16, ତାର ସନ୍ତାପିତ ପ୍ରାଣ କିପରି ଶୀତଳ ହେବ? ପ୍ରିୟଜନଙ୍କୁ ଦେଖିଲେ ଶୀତଳ ହେବ। କୋଶ୍ଚିନ୍ ନମ୍ବର 17, ସେ କାହାଠାରୁ ସଦୁପଦେଶ ନେବା ପାଇଁ ଚାହିଁଛି? ପ୍ରବୀଣ ଜନଠାରୁ, ମାନେ ଆନ୍ସର ଖ। କୋଶ୍ଚିନ୍ ନମ୍ବର 18, ମଣିକାଞ୍ଚନ କାହା ସହିତ? ମଣିକାଞ୍ଚନ କାହା ସହିତ ସରି ନୁହେଁ? ଧର୍ମ ସହିତ। କୋଶ୍ଚିନ୍ ନମ୍ବର 19, ଦେବ ଅର୍ଚ୍ଚନା ବାଦ୍ୟ କେଉଁଥିରେ ଥରେ ହେଲେ ଶୁଣି ନାହାନ୍ତି? ଏହି ଗିରିଗଣ ଥରେ ହେଲେ ଶୁଣି ନାହାନ୍ତି। କ'ଣ ନଥିଲେ ଜୀବନ ବୃଥା ହେବ? ଧର୍ମ ନଥିଲେ ଜୀବନ ବୃଥା ହେବ। କାହାର ଶକ୍ତି ଅଚିନ୍ତନୀୟ ବୋଲି କୁହାଯାଇଛି? ମନର। ମନର ଶକ୍ତି ବହୁତ ଅଛି, ତାକୁ ଚିନ୍ତା ମଧ୍ୟ କରାଯାଇପାରିବ ନାହିଁ। ଅଚିନ୍ତନୀୟ ଅର୍ଥ ଚିନ୍ତା କରାଯାଇପାରିବ ନାହିଁ। କୋଶ୍ଚିନ୍ ନମ୍ବର 22, କ୍ଷଣ ମାତ୍ରକେ ମନ କ'ଣ ଦର୍ଶନ କରେ? ଅପରିସୀମ ଏହି ବିଶ୍ୱଭୁବନକୁ ଦର୍ଶନ କରେ। 23, ନିର୍ବାସିତ ବ୍ୟକ୍ତିଟି ନିଜକୁ କାହାର କ୍ରୀଡ଼ାନକ ବୋଲି କହିଛି? ବାୟୁର। ମାନେ କବି ଏଠାରେ ବାୟୁକୁ ନିଜର ସଖା ବୋଲି କହିଥିଲେ ଏବଂ ବାୟୁକୁ ନିଜର ଦୁଃଖର କଥା ମଧ୍ୟ କହିଥିଲେ। କୋଶ୍ଚିନ୍ ନମ୍ବର 24, କ'ଣ ବହି ଆଣିବା ପାଇଁ ବାୟୁକୁ ଅନୁରୋଧ କରାଯାଇଛି? ସ୍ୱଦେଶର ସୁସମାଚାର। କୋଶ୍ଚିନ୍ ନମ୍ବର 25, ଦୁଃଖୀ ହୃଦୟର ଭାରକୁ କିଏ ଲାଘବ କରିଦେବ? କିଏ ଲଘୁ କରିଦେବ? ଈଶ୍ୱର ଦୟା, ମାନେ ଦୟାମୟ ଈଶ୍ୱର। କୋଶ୍ଚିନ୍ ନମ୍ବର 26, ନିଜକୁ ଚଉଦିଗର ଅଧୀଶ୍ୱର କହିବା ଭିତରେ ତାର କେଉଁ ମନୋଭାବ ପ୍ରକାଶ ପାଇଛି? କରୁଣା ମନୋଭାବ। ଏବେ ଦେଖ, 1 ମାର୍କର 1 ନମ୍ବର ବିଶିଷ୍ଟ କୋଶ୍ଚିନ୍, ନିର୍ବାସିତ ବ୍ୟକ୍ତିଟି ଚଉଦିଗରେ କ'ଣ ସବୁ ଦେଖୁଥିଲା? ନିର୍ବାସିତ ବ୍ୟକ୍ତିଟି ଚଉଦିଗରେ ସମୁଦ୍ର, କୀଟପତଙ୍ଗ, ଫୁଲ ଫଳ ସବୁ ଦେଖୁଥିଲା। କିଏ ମୁନି ନୟନକୁ ମୋହିତ କରିଦିଏ? ବିଜନତା, ଜନମାନବ ଶୂନ୍ୟ ସ୍ଥାନ ମୁନି ନୟନକୁ ମୋହିତ କରିଦିଏ। ଭୟରେ କେଉଁଠି ସଦା ହୃଦୟ ଥରେ? ରଣକ୍ଷେତ୍ରରେ ବା ଯୁଦ୍ଧ କ୍ଷେତ୍ରରେ। ଭୀମସ୍ଥଳ କାହାକୁ କୁହାଯାଇଛି? ଏହି ନିର୍ଜନ ଦ୍ୱୀପକୁ, ଯେଉଁଠାରେ କବି ରହୁଛନ୍ତି, ତାକୁ ଭୀମସ୍ଥଳ ବୋଲି କୁହାଯାଇଛି। ନିର୍ବାସିତର ନୟନ ଆଉ କ'ଣ ଦେଖିବ ନାହିଁ ବୋଲି ସେ ମନେ କରିଛନ୍ତି? ସୁନ୍ଦର ଦେବତୁଲ୍ୟ ନର ଆନନ, ମାନେ ସୁନ୍ଦର ଦେବତୁଲ୍ୟ ମଣିଷର ମୁଖ ଆଉ ସେ ଦେଖିବେ ନାହିଁ ବୋଲି ମନେ କରିଛନ୍ତି। ତାର ଶ୍ରବଣ ବେନିକୁ ଆଉ କ'ଣ ତୋଷିବ ନାହିଁ? ମନୁଷ୍ୟର କଣ୍ଠଧ୍ୱନି, ସୁମଧୁର କଣ୍ଠଧ୍ୱନି ଆଉ ଶୁଣିପାରିବେ ନାହିଁ ବୋଲି ଭାବିଛନ୍ତି। ପଶୁମାନେ ନିର୍ବାସିତର ଚୌପାଶରେ କିପରି ଭ୍ରମଣ କରୁଥିଲେ? ନିର୍ଭୟରେ ଭ୍ରମଣ କରୁଥିଲେ। ନିର୍ବାସିତଟି କିପରି ଗିରି ଓ ସମୁଦ୍ର ଲଙ୍ଘନ କରାଯିବ ବୋଲି କୁହାଯାଇଛି? ବିହଙ୍ଗ ପକ୍ଷ ସାହାଯ୍ୟରେ। କ୍ୱେଶ୍ଚିନ୍ ନମ୍ବର 8, କେଉଁ ପଥରେ ନିତ୍ୟ ସଞ୍ଚରଣ କରିବା ପାଇଁ ସେ ଅଭିଳାଷ ପୋଷଣ କରିଛନ୍ତି? ଧର୍ମ ଓ ସତ୍ୟ। କ୍ୱେଶ୍ଚିନ୍ ନମ୍ବର 10, ନିର୍ବାସିତ ବ୍ୟକ୍ତିଟି କିଭଳି ବିଜ୍ଞ ବିଶେଷ ହୋଇପାରନ୍ତା? ପ୍ରବୀଣ ଜନଙ୍କ ଠାରୁ ସଦୁପଦେଶ ଲାଭ କରି। କ୍ୱେଶ୍ଚିନ୍ ନମ୍ବର 11, କାହାଠାରୁ ସଦୁପଦେଶ ଲାଭ କରିବା ପାଇଁ କବି ଆଶା ପୋଷଣ କରିଛନ୍ତି? ପ୍ରବୀଣ ଜନଙ୍କ ଠାରୁ। ଧର୍ମ ସହିତ କ'ଣ ସରି ନୁହେଁ? ମଣିକାଞ୍ଚନ ସରି ନୁହେଁ। କ୍ୱେଶ୍ଚିନ୍ ନମ୍ବର 13, ଧର୍ମ ଉତ୍ସବ ଦେଖିବାର ଘୋରବନ କେତେ ଅଭ୍ୟସ୍ତ? ମାନେ ଧର୍ମ ଉତ୍ସବ କେବେ ଦେଖି ହିଁ ନାହାନ୍ତି ଏଇ ଘୋରବନରେ। କ୍ୱେଶ୍ଚିନ୍ ନମ୍ବର 14, ପ୍ରଭଞ୍ଜନ, ମନ ଓ ଆଲୋକ ଏମାନଙ୍କ କିପରି ତୁଳନା କରାଯାଇଛି? ଏମାନଙ୍କ ଠାରୁ ମନର ଗତି ଅଧିକ ଅଧିକ, ଯାହାକି ଅଚିନ୍ତନୀୟ, ଚିନ୍ତା ମଧ୍ୟ କରାଯାଇ ପାରିବ ନାହିଁ। ପୂର୍ବ କଥା ସ୍ମରଣ କଲେ ନିର୍ବାସିତକୁ କିପରି ଲାଗୁଥାଏ? ମନର ନିରାଶ ସାଗରରେ ବୁଡ଼ିଲା ପରି ଲାଗୁଥାଏ। ବୃଥା ଭାବନାରେ କ'ଣ ମିଳେ ନାହିଁ? ଆନନ୍ଦ ମିଳେ ନାହିଁ। ନିର୍ଜନ ଦ୍ୱୀପ ତା ପାଇଁ ପ୍ରିୟ ବାର୍ତ୍ତା କ'ଣ ଆଣିଥିଲା? ସ୍ୱଦେଶର ସୁସମାଚାର ଥିଲା। ଈଶ୍ୱରଙ୍କ ଦୟାର କି ମହତ୍ଵ ଅଛି? ଉଦାର ଭାବର ମହତ୍ଵ ଅଛି। ଜଗଦୀଶ୍ୱରର ସ୍ଥିତି କେଉଁଠି? ସବୁଠାରେ ପ୍ରଭୁ ଜଗଦୀଶ୍ୱର ଅଛନ୍ତି। ଦୁଃଖୀର ହୃଦୟ ଭାରକୁ କିଏ ଲଘୁ କରିଦିଏ? ଈଶ୍ୱରଙ୍କ ଦୟା ଓ ଉଦାର ଭାବ ଲଘୁ କରିଦିଏ। ଏହା ଥିଲା 1 ମାର୍କର କ୍ୱେଶ୍ଚିନ୍ ଆନ୍ସର।